ଜନ୍ମମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଖିଚିଙ୍ଗକୁ ଯାଇ ମା କିଚକେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ଝାଡ଼ଖଣ୍ଡ ରାଞ୍ଚିରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ସେ ସୁକ୍ରୁଲି ପାଣ୍ଡୁରସିଲି ଫୁଟବଲ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ସେଠାରୁ ସେ ଖିଚିଂ ସ୍ଥିତ ମା କିଚକେଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲେ। ସେଠି ଉପସ୍ଥିତ ଥିବା ଶତାଧିକ ସ୍କୁଲ ପିଲା ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଲୋକଙ୍କୁ ଅଭିବାଦନ ଜଣାଇଥିଲେ। ଗାଡ଼ିରୁ ଓହ୍ଲାଇ ଲୋକଙ୍କ ପାଖକୁ ଯାଇ ହାତ ହଲାଇ ସ୍ୱାଗତ ଗ୍ରହଣ କରିଥିଲେ। ତାପରେ ରାଇରଙ୍ଗପୁରରେ ହଲି ଡେ’ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ତେବେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ରାଇରଙ୍ଗପୁରରୁ ସିଧାସଳଖ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରକାଶ, ରାଷ୍ଟ୍ରପତି ପହଞ୍ଚିଲେଣି କି ଏବଂ ରାଇରଙ୍ଗପୁରରେ ପୁରା କାର୍ଯ୍ୟକ୍ରମ କଣ?
ପୂଜା, ଦେଖନ୍ତୁ, ଆଉ କିଛି ସମୟ ବା କିଛି ମୁହୂର୍ତ୍ତର ଅପେକ୍ଷା କି ଯାହା କୁହାଯାଉଛି, ଯାହା ସୂଚନା ମିଳିଛି, ଯୋଉ ଦାଣ୍ଡବସା ଏୟାର ଷ୍ଟ୍ରିପ୍ ଅଛି ସେଇଠାରେ ଆଉ 2ରୁ 3 ମିନିଟ୍ ଭିତରେ ସେଠାରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ କରିବେ ଏବଂ ସେଇଠାରୁ ଦାଣ୍ଡବସା ଏୟାର ଷ୍ଟ୍ରିପ୍ ଠାରୁ ଯୋଉ ହଲିଡେ ହୋମ୍, ଯୋଉଠାରେ ସେଣ୍ଟ୍ରାଲ ବା କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ମହୁଲଡିଆଠାରେ, ସେଇଟାକୁ ଆସିବା ପାଖାପାଖି 4 କିଲୋମିଟର ରାସ୍ତା ଯୋଉଟା ରହିଛି, ସେଇଠାରେ ମହାମହିମ ରାଷ୍ଟ୍ରପତିକୁ କାର୍କେଟ ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଏଠାକୁ ଅଣାଯିବ। ଏବଂ ଆଉ ପାଖାପାଖି ଯାହା କୁହାଯାଉଛି 10ରୁ 15 ମିନିଟ୍ ଭିତରେ ଇଏ ସଭାସ୍ଥଳ ଯୋଉ ଜାଗାରେ କି ରହିଛି, 7 ଗୋଟି ପ୍ରକଳ୍ପ ଯୋଉ ରହିଛି ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତା ସହିତ ଲୋକାର୍ପଣ କରିବେ। ଏବଂ ଆମେ ସକାଳେ ଆଜି ମଧ୍ୟ ଦେଖାଇଥିଲୁ କି ଏ ଯୋଉ ହଲିଡେ ହୋମ୍ ଯୋଉଠାରେ କି ଏ ମହାମହିମ ରାଷ୍ଟ୍ରପତି ଅବସରକାଳୀନ ସମୟ ବିତାଇବେ, ସେଇଠାରୁ ସେଇ ହଲିଡେ ହୋମର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଥିପାଇଁ ଆଉ 5ରୁ 10 ମିନିଟ୍ ଭିତରେ ଏଠାରେ ଯୋଉ ହଲିଡେ ହୋମ୍ କାର୍ଯ୍ୟକ୍ରମ ଯୋଉଟା ରହିଛି ଭିତ୍ତିପ୍ରସ୍ତର ସ୍ଥାପନ, ସେଠାରେ ପହଞ୍ଚିବେ। ସେଥିଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଆମେ ଯଦି କହିବା, ସମୁଦାୟ 3 ଜଣ କମାଣ୍ଡାଣ୍ଟଙ୍କ ସହିତ 4 ଜଣ ଆଡିସନାଲ ଏସ୍ପି, ଡିଏସ୍ପି ଆଡିସନାଲ 21 ଜଣ ରହିଛନ୍ତି, ତା ସହିତ ଇନ୍ସପେକ୍ଟର 25 ଜଣ ରହିଛନ୍ତି, ଏସ୍ଆଇ ଆଉ ଏଏସ୍ଆଇ ମିଶି 112 ଜଣ ଏବଂ ସମୁଦାୟ ରାଇରଙ୍ଗପୁରକୁ ଜଗିଛି 112 ପ୍ଲାଟୁନ ପୋଲିସ ଫୋର୍ସ, କ୍ଷମା କରିବେ, ସମୁଦାୟ 25 ପ୍ଲାଟୁନ ପୋଲିସ ଫୋର୍ସ ରହିଛି। ଆପଣ ଦେଖୁଛନ୍ତି ମହାମହିମଙ୍କୁ ଅପେକ୍ଷା କରିଛନ୍ତି ଯେଉଁମାନେ, ସେ ଉତ୍ସାହ ସେମାନଙ୍କ ଭିତରେ ରହିଛି ଏବଂ କେତେବେଳେ ଆସିକି ମହାମହିମ ପହଞ୍ଚିବେ ସେଇ ସମୟକୁ ହିଁ ସେମାନେ ଅପେକ୍ଷା କରିଛନ୍ତି। ତ ଆଜ୍ଞା, କେତେ ସମୟ ହେଲା?
ମାଝି ମାଝିରେ କହିବା। ଆମେ ମାଝି ଏସଟି ଆମେ ମାଝିରେ କହିବା।
ହଁ, କେତେ ସମୟ ହେଲା ଆସିଲେଣି ଆଜ୍ଞା? କେତେ ଉତ୍ସାହ ରହିଛି?
ଅଧଘଣ୍ଟା ହେଲାଣି ଆମେ ଆସିଛୁ ମହାମହିମ ରାଷ୍ଟ୍ରପତି ଦିଦିଙ୍କୁ ଦେଖିବା ପାଇଁ। ଆଲି ଯୋଉ ସାନ୍ତାଳ କାନାଲି ସାନ୍ତାଳ ତେର ଆମେ ମାଝି ମାଝିରେ ଆମେ କହିବା।
କେମିତି ସ୍ୱାଗତ କରିବେ? ବର୍ତ୍ତମାନ ଆଉ ଆସିବେ, କେମିତି କଣ ସ୍ୱାଗତ କରିବେ ବୋଲି ଅପେକ୍ଷା କରିଛନ୍ତି?
ନିଶ୍ଚିନ୍ତ ଆମେ ସ୍ୱାଗତ କରିବା। ᱟᱹᱰᱤ ᱠᱩᱥᱤ ᱟᱹᱰᱤ ᱨᱟᱹᱥᱠᱟᱹ ᱡᱮᱦᱮᱛᱩ ᱟᱞᱮ ᱥᱟᱱᱛᱟᱲ ᱛᱮᱦᱮᱧ ᱮᱥᱴᱤ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟ ᱠᱤᱱ, ᱡᱟᱦᱟᱸ ᱪᱮ ᱟᱞᱮ ᱥᱩᱨ ᱨᱤᱱ ᱫᱤᱫᱤ ᱠᱟᱱᱟ ᱠᱤᱱ᱾ ᱜᱤᱫᱽᱨᱟᱹ ᱡᱚᱠᱷᱟ ᱟᱹᱞᱤᱧ ᱟᱠᱚ ᱟᱹᱠᱤᱱ ᱴᱷᱮᱱ ᱫᱟᱠᱟ ᱩᱛᱩ ᱠᱚᱞᱤᱧ ᱡᱚᱢ ᱞᱮᱜᱼᱟ᱾ ᱛᱮᱦᱮᱧ ᱩᱱᱠᱤᱱ ᱨᱟᱥᱴᱨᱚᱯᱚᱛᱤ ᱫᱤᱫᱤ ᱠᱤᱱ ᱦᱩᱭ ᱟᱠᱟᱱᱟ᱾ ᱟᱹᱞᱤᱧ ᱱᱤᱡᱮᱠᱩ ᱛᱮᱦᱮᱧ ᱟᱹᱠᱤᱱ ᱧᱮᱧᱮᱞ ᱞᱟᱹᱜᱤᱫ ᱥᱤᱨᱤᱯ ᱞᱤᱧ ᱦᱮᱡ ᱟᱠᱟᱱᱟ᱾ ᱡᱮᱦᱮᱛᱩ ᱩᱱᱤ ᱛᱮᱦᱮᱧ ᱨᱟᱥᱴᱨᱚᱯᱚᱛᱤ ᱮᱱᱟ, ᱚᱱᱠᱟ ᱜᱮ ᱟᱨᱦᱚᱸ ᱨᱟᱥᱴᱨᱚᱯᱚᱛᱤ ᱟᱵᱚᱨᱮᱱ ᱮᱥᱴᱤ ᱠᱚ ᱦᱩᱭᱩᱜ ᱢᱟ, ᱟᱹᱞᱤᱧ ᱦᱚᱸ ᱦᱩᱭᱩᱜ ᱞᱟᱹᱜᱤᱫ ᱞᱤᱧ ᱪᱟᱦᱟᱣᱮᱜᱼᱟ᱾ ᱛᱮᱦᱮᱧ ᱡᱩᱫᱤ ᱫᱤᱫᱤ ᱟᱵᱚ ᱮᱞᱟᱠᱟ ᱨᱮᱱ ᱡᱩᱫᱤ ᱟᱹᱫᱤᱵᱟᱹᱥᱤ
ଦେଖୁଛନ୍ତି ସେମାନଙ୍କ ଉତ୍ସାହ ଅଛି, ଯେହେତୁ ସେ ଦିଦି କହୁଛନ୍ତି ଯେହେତୁ ଆମେ ଆଦିବାସୀ, ଆମେ ମାଝି ଲୋକ, ଦିଦିକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଆମ ନିଜ ଭାଷାରେ ତାଙ୍କୁ ସ୍ୱାଗତ କରିମୁ ଏବଂ ଆମ ଦିଦିଙ୍କୁ ଆମେ ଧୈର୍ଯ୍ୟର ସହ ଅପେକ୍ଷା କରୁଛୁ, ସେଇ ସମୟକୁ ଅପେକ୍ଷା କରୁଛୁ, କେତେ ସମୟ ପର୍ଯ୍ୟନ୍ତ ଆସିବେ ଆମେ ସେଥିପାଇଁ ଅପେକ୍ଷା କରିଛୁ। ଆହୁରି ମଧ୍ୟ ଯୋଉ ମହିଳାଙ୍କ ଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ଅଛନ୍ତି। ହାତରେ ଆପଣ ଦେଖୁଛନ୍ତି ତ୍ରିରଙ୍ଗା ପତାକା ଧରିଛନ୍ତି। ସେମାନେ ତ୍ରିରଙ୍ଗା ପତାକା ଦେଖେଇକି ବେଶ ଉତ୍ସାହ ସହ ସେମାନେ ଅପେକ୍ଷା କରିଛନ୍ତି। ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କଲେଣି? ଆଉ କେତେ ସମୟ ରହିବ? ଏବଂ ଆମେ ଦେଖୁଛୁ ପୁରା ମନ ଭିତରେ ଗୋଟେ ଭାରି ଉତ୍ସାହ ଲାଗି ରହିଛି।
ନା, ଏବେ ଆମେ ଯେମିତି ଆମର ଉତ୍ସାହ ଅଛି, ଆମେ ଆସୁଛନ୍ତି ଯେମିତି, ଏଇ ଦେଖୁଛନ୍ତି ମହିଳାମାନଙ୍କୁ ଯେମିତି ଅଛନ୍ତି, ଆମେ ଯେହେତୁ ବହୁତ ଉତ୍ସାହିତ। ଏବେ ଆସିବେ ଆମ କିଛି ସମୟ ପରେ ଆମ ଗହଳରେ ପହଞ୍ଚିଯିବେ ଆମ ରାଷ୍ଟ୍ରପତି। ଆମର ରାଷ୍ଟ୍ରପତି ତ ଏବେ ହେଇଛନ୍ତି, ତଥାପି ଆମ ମାନେ ନାରୀ ଜାତିର ଗୋଟେ କଣ କହିବି ଉଦାହରଣ। ଏମାନେ ଯୋଉ ଆସିଛନ୍ତି, ଲୋକମାନେ ଦେଖୁଛନ୍ତି, ନାରୀମାନେ କେତେ ଉତ୍ସାହିତ ଅଛନ୍ତି, ଆମେ ମାନେ ଖୁସିରେ ନାଚି ଉଠୁଛନ୍ତି। ଏଇ ଯୋଉ ତାଙ୍କର ଜନ୍ମସ୍ଥାନ ଯେବେ ଆସୁଛନ୍ତି ଏବେ।
ସମସ୍ତେ ଅପେକ୍ଷା କରିଛନ୍ତି, ଖୁସିର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଦେଖୁଛୁ। ଆଜ୍ଞା, କଣ କହିବେ? ଆଉ କେତେ ସମୟ ଅପେକ୍ଷା କରିବା, କେତେ ସମୟ ଧୈର୍ଯ୍ୟ ଲାଗିଲାଣି କି ଆପଣ କେତେ ଖୁସି ଅନୁଭବ କରୁଛନ୍ତି କି ଆପଣଙ୍କର ଜନ୍ମ ମାଟିର ଝିଅ ଦୁଇ ଥର ୟା ପୂର୍ବରୁ ଆସିଥିଲେ ମଧ୍ୟ ତୃତୀୟ ଥର ଆସୁଛନ୍ତି। ଆପଣ ପ୍ରଥମ ଥର ଆସୁଛନ୍ତି, ୟା ପୂର୍ବରୁ ଦେଖିଛନ୍ତି କେବେ?
ନା, ଯେତେବେଳେ ସିଏ ଆସୁଛନ୍ତି ଆମେ ସବୁବେଳେ ଆସୁଛୁ। ଏଇଟା ଆମର ବି ତୃତୀୟ ଥର ତାଙ୍କ ସହିତ ଦେଖାହବ।
ତ ସିଏ ଯେତେବେଳେ ବି ଆସୁଛନ୍ତି, ଆମେ ଏମିତି ଆନନ୍ଦ ଉଲ୍ଲାସରେ ଆସୁଛୁ। ସିଏ ଯାହା କହୁଛନ୍ତି ପ୍ରତିଟା ଶବ୍ଦ ଆମ ନାରୀ ଜାତି ପାଇଁ ଗୋଟେ ପ୍ରେରଣା। ସେଥିପାଇଁ ଆମେ ତାଙ୍କୁ ଆସୁଛୁ ତାଙ୍କ ପାଖକୁ, ତାଙ୍କର ସବୁଠି ପ୍ରତିଟି କଥାକୁ ଶୁଣୁଛୁ ଆଉ ଆମେ ଉତ୍ସାହର ସହିତ ଆସିଛୁ। ସିଏ ଯେତେ ଥର ଆମ ରାଇରଙ୍ଗପୁରକୁ ଆସୁଥିବେ, ଆମେ ବି ସେତେ ଥର ଆସୁଥିବୁ।
ନାରୀମାନଙ୍କ ପ୍ରେସିଡେଣ୍ଟ ମ୍ୟାଡମଙ୍କର ଯୋଉ କଥା ରହିଛି, ସେ କଥା ନାରୀମାନଙ୍କୁ ପ୍ରେରଣା ଦଉଛି। ସେଥିପାଇଁ ଯେତେ ଥର ମ୍ୟାଡାମ ଆସୁଛନ୍ତି ଏଠାକୁ, ସେମାନେ ସେତେ ଥର ଏଠାକୁ ଆସୁଛନ୍ତି, ବେଶ ଉତ୍ସାହର ସହ ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କ କଥାକୁ ମଧ୍ୟ ଶୁଣୁଛନ୍ତି। ଆପଣ ଦେଖୁଛନ୍ତି ରାଇରଙ୍ଗପୁର ଗୋଟେ ପ୍ରକାର ବର୍ତ୍ତମାନ ଖୁସିର ମାହୋଲ ବା ଆନନ୍ଦ ଉତ୍ସାହର ସେମାନଙ୍କ ମନରେ ମାହୋଲ ରହିଛି ଏବଂ ସେମାନେ ଅପେକ୍ଷା କେତେବେଳେ ଆସିବେ ମହାମହିମ ରାଷ୍ଟ୍ରପତି।
ତ ସମସ୍ତଙ୍କ ଭିତରେ ଉତ୍ସାହ, ଉତ୍କଣ୍ଠା, କେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ଯୋଉଥିପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ସମସ୍ତେ ଅପେକ୍ଷାରତ, କେବଳ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଆସିବାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।